ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁର ମହାଖୁଲାସା। ଝିଙ୍କ ଖାଇବା ଯୋଗୁଁ ନୁହେଁ, ବରଂ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିବା ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି। ଫାଶରୁ ମୁକୁଳିବା ପାଇଁ ଛାଟିପିଟି ହେବା ଯୋଗୁଁ ବେକରେ ଗଭୀର କ୍ଷତ ହୋଇଥିଲା, ଯାହା ଧୀରେ ଧୀରେ ସଂକ୍ରମିତ ହୋଇ ମହାବୀରର ଜୀବନ ନେଲା ବୋଲି ଏନ୍ଟିସିର ଦୁଇଜଣିଆ ତଦନ୍ତକାରୀ ଟିମ୍ ଦେଇଛନ୍ତି ରିପୋର୍ଟ। ଏଥିସହିତ ଏହି ଟିମ୍ ବନ ବିଭାଗର ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟକୁ ଖଣ୍ଡନ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଥିଲା ଯେ ଝିଙ୍କ ଗିଳିବା ଯୋଗୁଁ ସଂକ୍ରମଣ ହୋଇ ମହାବୀରର ମୃତ୍ୟୁ ହୋଇଛି। ତା ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଥିଲା, ଯାହା ସନ୍ତୋଷଜନକ ଏବଂ ପୂର୍ଣ୍ଣାଙ୍ଗ ନୁହେଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏନ୍ଟିସିଏ ତଦନ୍ତକାରୀ ଟିମ୍। ପୂର୍ବତନ ପିସିସିଏଫ୍ କହିଛନ୍ତି, ମହାବୀର ଯେଉଁ ପରିସ୍ଥିତିରେ ମରିଥିଲା ତାହା ଆଦୌ ସ୍ୱାଭାବିକ ନଥିଲା ବୋଲି ମୂଳରୁ ମନେ ହେଉଥିଲା। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ଦେହ ଥିଲା। ଏବେ ପ୍ରଶ୍ନ ଉଠୁଛି, ତରବରିଆ ଭାବେ ମହାବୀରର ପୋଷ୍ଟମର୍ଟମ କରିଥିଲା କି ବନ ବିଭାଗ? ଶିକାର କଥା ଆସିବା ପରେ ଶିକାରୀ ଲିଙ୍କର ଖୋଲତାଡ଼ ଏବେ କରିବ କି ବନ ବିଭାଗ? ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହୁଛି ପାରା। ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ଥିଲା 6.8 ଡିଗ୍ରୀ। ସେପରି କେନ୍ଦୁଝରଗଡ଼ରେ 10.6, ସୁନ୍ଦରଗଡ଼ରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 12ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ମାଲକାନଗିରିରେ କେମିତି ରହିଛି ଶୀତର ପ୍ରକୋପ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ସାରା ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳୁଛି, ବିଶେଷ କରି ଯଦି କହିବା ତାହେଲେ ପାହାଡ଼ିଆ ଅଞ୍ଚଳ ବା ମାଲକାନଗିରି ଜିଲ୍ଲା କଥା ବି କୁହନ୍ତୁ, ମାଲକାନଗିରିରେ କେମିତି ଶୀତ ଅନୁଭୂତ ହେଉଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବିଗତ କିଛି ଦିନ ହବ ମାଲକାନଗିରିରେ ତ ଶୀତର ପ୍ରଭାବ ଧୀରେ ଧୀରେ ବଢିବାକୁ ଲାଗିଥିଲା, କିନ୍ତୁ କ୍ରମଶଃ ଦିନେ ଦି ଦିନ ହବ ଶୀତର ପ୍ରଭାବ ଟିକେ କମିବାକୁ ଲାଗିଛି। ଯାହାକି ଶୁଣିବାକୁ ମିଳୁଛି ଯେ ଗତ 13 ତାରିଖ ଠାରୁ ଶୀତ, ଆଗାମୀ 13 ତାରିଖ ଠାରୁ ଶୀତ ବଢିବାରେ ଧୀରେ ଧୀରେ ବଢିବାରେ ଲାଗିବ। ଚାରିଆଡେ, ରାଜ୍ୟର ଚାରିଆଡେ ଶୀତର ଲହରୀ ଖେଳିବ। କିନ୍ତୁ କ୍ରମଶଃ ମାଲକାନଗିରି ଜିଲ୍ଲାକୁ ଦେଖିବାକୁ ଗଲେ କ୍ରମଶଃ ଶୀତର ପ୍ରଭାବ ଟିକେ କମିବାକୁ ଲାଗିଛି। ତ ଲୋକେ ଯୋଉ ହନ୍ତସନ୍ତ ହଉଥିଲେ ପୂର୍ବରୁ, ଯୋଉ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ ଶୀତର ପ୍ରଭାବରେ, ଚାଷୀମାନଙ୍କ ଉପରେ ଯୋଉ ପ୍ରଭାବଟା ପଡୁଥିଲା, ତାହା ଏବେ କ୍ରମଶଃ କମିବାକୁ ଲାଗିଛି। ଲକ୍ଷ୍ମୀନାରାୟଣ,
ଯେମିତି ଆପଣ କହୁଛନ୍ତି ମହେନ୍ଦ୍ର ଯେ ଶୀତ ଟିକେ କମିବାକୁ ଲାଗୁଛି, ତାହେଲେ ବିଶେଷ କରି ମାଲକାନଗିରି ଜିଲ୍ଲାର କେଉଁ କେଉଁ ଅଞ୍ଚଳବାସୀ ଶୀତ ଯୋଗୁଁ ବେଶୀ ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି, ସ୍ୱାଭିମାନ ଅଞ୍ଚଳ କଥା କହିପାରିବା ତ ଯେହେତୁ ଗୁରୁପ୍ରିୟା ପ୍ରବାହିତ ହଉଛି ସ୍ୱାଭିମାନ ଅଞ୍ଚଳ ପାଖାପାଖି ରହିଥିବା ବେଳେ, ତେଣୁକରି ସ୍ୱାଭିମାନ ଅଞ୍ଚଳ ପ୍ରଭାବିତ ହେଉଛି। ଦେଖିବାକୁ ଗଲେ ଯୋଉ ବଣ୍ଡାଘାଟି ଅଛି, ଯେହେତୁ ଜଙ୍ଗଲପୂର୍ଣ୍ଣ ଏରିଆ, ଯୋଉ ଜଙ୍ଗଲ ଭରପୂର୍ଣ୍ଣ ହେଇ ରହିଛି, ତେଣୁକରି ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳ ବହୁ ପ୍ରଭାବିତ ହଉଛି ଏ ଯୋଉ ଶୀତ ଫଳରେ। ତ ବାକି ଅନ୍ୟ ବ୍ଲକ ଗୁଡିକ କହିବା ବା ଅନ୍ୟ ସ୍ଥାନ ଗୁଡିକ କହିବା, ତା ବିଶେଷ ପ୍ରଭାବ ପକଉନି। କିନ୍ତୁ ଯୋଉ ବଣ୍ଡାଘାଟି ରହିଛି ଏବଂ ତାପରେ ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳ ରହିଛି, ଗୁରୁପ୍ରିୟା ସେତୁ ପ୍ରବାହିତ ହେବା ଫଳରେ ଥଣ୍ଡା ବେଶ ଅନୁଭୂତ ସେଇ ସ୍ଥାନ ଗୁଡିକରେ ହଉଛି। ଆଉ କ୍ରମଶଃ କହିବାକୁ ଗଲେ ଦିନେ ଦି ଦିନ ହବ ଯୋଉ ଶୀତ କମିବାରେ ଲାଗିଛି, ତ ଚାରିଆଡେ ସ୍ଥାନରେ ଯୋଉ ଚାରି ସ୍ଥାନରେ ଶୀତର ଲହରୀଟା କମ ଖେଳିଛି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯାହା ମାଲକାନଗିରିର ଚିତ୍ର ଦେଖାଉଥିଲେ, ଆପଣ ଦେଖିପାରୁଛନ୍ତି କୋଭଳି ଭାବରେ ଶୀତର ଲହରୀ ବା କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି ମାଲକାନଗିରି ଜିଲ୍ଲାରେ। ଯଦି କହିବା ତାହେଲେ ସ୍ୱାଭିମାନ ଅଞ୍ଚଳର ଲୋକମାନେ କୁହନ୍ତୁ କିମ୍ବା ବଣ୍ଡାଘାଟିର ଅଧିବାସୀମାନେ କୁହନ୍ତୁ, ଏମାନେ ଶୀତର ପ୍ରକୋପରେ ଟିକେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ମହେନ୍ଦ୍ର ପାଣିଗ୍ରାହୀ ଯେ ଶୀତର ପ୍ରକୋପ ଟିକେ କମିଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ପାହାଡ଼ିଆ ଅଞ୍ଚଳ, ସେହି ଅଞ୍ଚଳରେ କିନ୍ତୁ ଶୀତ ଅନୁଭୂତ ହେଉଛି। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଧୁନି ପୁହିଁ ଶୀତକୁ ମୁକାବିଲା କରୁଛନ୍ତି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହୁଛି ପାରା। ଆସନ୍ତାକାଲି ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। 12 କିମ୍ବା 13 ତାରିଖରେ ଏହା ବାତ୍ୟାକୁ ଘନୀଭୂତ କରିପାରେ। ତେବେ ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ କି ନାହିଁ, ଆଗାମୀ 24 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏଭଳି ସ୍ଥଳେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟ ଦେଇ ବାଂଲାଦେଶ ଆଡ଼କୁ ଗତି କରିପାରେ। ଆଚ୍ଛା, ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ା ମହାକାଳପଡ଼ାର ସରମୁହିରେ ବୃହତ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ମହାକାଳପଡ଼ା ସହର ଏବଂ ମାର୍ଶାଘାଇ ବ୍ଲକର 2,36,000 ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ବର୍ଷ ବର୍ଷ ଧରି ଲୁଣି ପାଣି ପିଇବାକୁ ବାଧ୍ୟ ହେଉଥିବା ଏହି ଅଞ୍ଚଳର ଲୋକଙ୍କ ପାଇଁ ଏହା ବରଦାନ ସଦୃଶ୍ୟ ହେବ। କ'ଣ ପାଇଁ ସ୍ଥାନୀୟ ଲୋକେ ଏହା କହୁଛନ୍ତି ତାହା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର କୋଚିଲା ଗାଁ। ଗାଁର ପ୍ରତି ସାହିରେ ଅଛି ନଳକୂଅ, ସେଥିରୁ ପାଣି ବି ବାହାରୁଛି। ମାତ୍ର ପରିତାପର ବିଷୟ, ଏହି ପାଣି ପିଇବା ଉପଯୋଗୀ ନୁହେଁ। କାରଣ ଏଠାକାର ସମସ୍ତ ନଳକୂଅରୁ ବାହାରୁଛି ଲୁଣି ପାଣି। ଅନ୍ୟ ଉପାୟ ନ ପାଇ କାଳକାଳରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏ କେବଳ ଗୋଟିଏ ଗାଁର କଥା ନୁହେଁ, ବରଂ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ଅନେକ ଗାଁରେ ଏଭଳି ସ୍ଥିତି। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାହିଁକିନା ବର୍ଷ ବର୍ଷର ଜଳକଷ୍ଟରୁ ଏଣିକି ମିଳିବ ମୁକ୍ତି, ମିଳିବ ସ୍ୱଚ୍ଛ ପାନୀୟ ଜଳ।
ଲୁଣି ତ ସବୁଆଡ଼େ। ଆଉ କ'ଣ କରିବା, ନାହିଁ ତ ଆମେ କ'ଣ କରିବୁ? ଆମ ଜମା ନାହିଁ ଇଆଡ଼େ। ସେ ପିଉଛୁ। ଆଉ ଯୋଉ ବାହାରୁ ସବୁ ଆଉଛନ୍ତି, ଆମ ବାପ ଘର କି ନଣନ୍ଦ ଘର କି ଭଉଣୀ ଘର ଏମିତି ଆଉଛନ୍ତି, ସେ ପାଣି ପିଉନାହାନ୍ତି। ସେ ଇଏ ଗ୍ଲୁକୋଜ ପାଣି ପିଏ, ସେ ତୋରାଣୀ ଟୋପା ପିଏ, ଇଏ ପିଇକି ଯିବେ। ପାଉନଥିଲୁ ପାଣି, ଆମ ଦୁଆରକୁ ପାଣି ଆସିବ, ଆମେ ଖୁସି ଲାଗୁଛି ଆଉ କ'ଣ।
ପାଣି ତ ଲୁଣି, ଆଉ ସେ ଲୁଣି ପାଣି ସେମିତି ପିଇବା ଖାଇବାର ଆମର ଅଭ୍ୟାସ ହେଲାନି, ଆଉ କ'ଣ କରିବୁ? ଏଇ ପାଣି ରୋଷେଇ ହେଉଛି, ଏଇ ପାଣି ପିଉଛୁ, ଏଇଠି ଗାଧୁଆ ପାଧୁଆ। ଗଡ଼ିଆ ଖୋଳିଲେ ଗଡ଼ିଆ ପାଣି ତ ଆଜିକାଲି ଆଉ ସେ ରୋଗ ବେମାର ଅପରିଷ୍କାର। ଆଉ ଟିକେ ସୁବିଧା ହେଇପାରିବ, ଭଲ ପାଣି ଟୋପା ପାଇପାରିବୁ, ଟିକେ ଖୁସିରେ ରହିବୁ, ଆଉ ଏଇଟା ଆମ ଖୁସିର କଥା। ଆଉ
ଏବେ ଆସନ୍ତୁ ଜାଣିବା ଏହି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବାବଦରେ। ବସୁଧା ଯୋଜନାରେ ମେଗା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 241 କୋଟି ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବହିଯାଇଥିବା ଖରସ୍ରୋତା ଓ ଲୁଣା ନଦୀରୁ ପାଣି ସଂଗ୍ରହ କରାଯାଇ ତାକୁ ପରିଣତ କରାଯିବ ସ୍ୱଚ୍ଛ ଜଳରେ ଏବଂ ସେହି ପାଣିକୁ ପାଇପ୍ ଯୋଗେ ପ୍ରତି ପରିବାରକୁ ଦୈନିକ 70 ଲିଟର କରି ଯୋଗାଇ ଦିଆଯିବ। ଏହି ଯୋଜନାରେ ଉପକୃତ ହେବେ ମହାକାଳପଡ଼ା ବ୍ଲକର 148 ଓ ମାର୍ଶାଘାଇ ବ୍ଲକର 52ଟି ଗାଁର ଲୋକେ। ଆସନ୍ତା 2020 ଅଗଷ୍ଟ ମାସ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ।
ଏହା ହେଉଛି କୋଚିଲା ଗାଁରେ ଥିବା ଏକମାତ୍ର ନଳକୂଅର ଦୃଶ୍ୟ। ପାଣି ଏପରି ହୋଇଛି ଯେ ପାଟିରେ ପୂରେଇବାକୁ ମଧ୍ୟ ଇଚ୍ଛା ହେଉନାହିଁ। ତେଣୁ ଚିନ୍ତା କରନ୍ତୁ, ଏଇ ପାଣି ପିଇ କେମିତି ପିଢ଼ି ପରେ ପିଢ଼ି ଏଠାକାର ଲୋକେ ବଞ୍ଚୁଛନ୍ତି। ତେବେ ଏଠାକାର ଲୋକେ ଆଶ୍ୱସ୍ତ ହୋଇଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶିଳାନ୍ୟାସ ହୋଇଛି ଏବଂ ଏହି ବୃହତ୍ ପ୍ରକଳ୍ପ ଖୁବ୍ ଶୀଘ୍ର ସେମାନଙ୍କ ମୁହଁରେ ମିଠା ପାଣି ଯୋଗାଇ ଦେବ। ମହାକାଳପଡ଼ାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ପୂର୍ବରୁ ରାଜସ୍ଥାନର ଉଦୟପୁରରେ ପ୍ରି ୱେଡିଂ ସେରେମୋନି ଆରମ୍ଭ ହୋଇଯାଇଛି। ଆସନ୍ତା 12ରେ ଇଶା ଅମ୍ବାନୀ ଏବଂ ଆନନ୍ଦ ପିରାମଲଙ୍କ ବାହାଘର ହେବ। 8 ଏବଂ 9 ଡିସେମ୍ବରରେ ହେଉଥିବା ପ୍ରି ୱେଡିଂ ସେରେମୋନିରେ ଯୋଗ ଦେବାକୁ ଦେଶ ବିଦେଶର ବହୁ ବିଶିଷ୍ଟ ଅତିଥି ଉଦୟପୁରରେ ପହଞ୍ଚିବାରେ ଲାଗିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଅମ୍ବାନୀ ପରିବାର। ଏ ଗ୍ରାଣ୍ଡ ସେରେମୋନିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଶାହରୁଖ ଖାନଙ୍କ ସମେତ ବଲିଉଡର ଅନେକ କଳାକାର ମଧ୍ୟ ସାମିଲ ହେଉଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।